ଗତଥର ଜିତିଥିଲା 476ଟି ଜୋନ୍ରେ, କିନ୍ତୁ ଏବେ ଏହି ରେକର୍ଡ ଭାଙ୍ଗିଛି। ଏବେ ସୁଦ୍ଧା ଯାହା ଟ୍ରେଣ୍ଡ ରହୁଛି, 532ଟି ଜୋନ୍ରେ ବିଜେଡି ଆଗୁଆ ରହିଛି। ଇଏ ହେଉଛି ବଡ଼ ଖବର, ବିଜେଡିର ରେକର୍ଡ ବ୍ରେକ୍ ବୋଲି କୁହାଯାଇପାରେ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଇଏ ବଡ଼ ଖବର ବିଜେଡି ପାଇଁ ବୋଲି କୁହାଯାଇପାରେ, କାରଣ ଆପଣ ଜାଣିଛନ୍ତି ଯେତେ ଆଶା ଏଠି କରାଯାଉଥିଲା ତାଠୁ ବି ଅଧିକ ବିଜେଡି ବର୍ତ୍ତମାନ ଆସନ ସିଟ୍ ଅକ୍ତିଆର କରିଛି।
ପ୍ରବୀଣ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଗତକାଲି ଆଉ ଆଜିର ରେଜଲ୍ଟ ଯଦି କିଛି ତ ଗତକାଲି ରେଜଲ୍ଟ ଆସିଯାଇଛି 300 ସିଟ୍ର, ଆଉ ଆଜି ଆପଣ ଯଦି ଦେଖିବେ ଯୋଉ ଜିଲ୍ଲା ପରିଷଦ ଆସନ ଗଣତି ଚାଲିଛି, ତା ଟ୍ରେଣ୍ଡ ମଧ୍ୟ ଆସିଗଲାଣି। ଟୋଟାଲ ଯଦି ଆପଣ ଦେଖିବେ 532 ଆସନରେ ବିଜେଡି ବର୍ତ୍ତମାନ ଆଗୁଆ ରହିଛି ଗତକାଲି ଆଉ ଆଜି ମିଶେଇକି। ଆପଣ ଯଦି ଦେଖିବେ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ 37ଟି ଆସନ ଆଉ କଂଗ୍ରେସ 30ଟି ଆସନରେ ବର୍ତ୍ତମାନ ଆଗରେ ଗତକାଲି ଆଉ ଆଜି ମିଶେଇକି। ଆଉ ଅନ୍ୟପଟେ ସ୍ୱାଧୀନ ଆଉ ଯଦି ଅଦର୍ସ ଦେଖିବେ ତାହେଲେ ଟୋଟାଲ 9ଟା ଆସନରେ ସେମାନେ ଆଗରେ ରହିଛନ୍ତି। ତ ଏଥିରୁ ଗୋଟେ କଥା କାରଣ ଆପଣ ଜାଣିଛନ୍ତି 2017ରେ 476, 476 ଆସନ ପାଇଥିଲା ବିଜୁ ଜନତା ଦଳ, କିନ୍ତୁ ଏଥର ଯଦି ଆପଣ ଦେଖିବେ 532, ଅର୍ଥାତ୍ ଗତ ଥରର ରେକର୍ଡକୁ ବର୍ତ୍ତମାନ ଭାଙ୍ଗିବାକୁ ଯାଉଛି ବିଜୁ ଜନତା ଦଳ। ଗତ ଥର 476 ଆସନ ପାଇଥିଲା ଆଉ ବର୍ତ୍ତମାନ 532ରେ ଲିଡ୍ ରହିଛି ଆଉ ଆହୁରି ଗୋଟେ ଦିନ ଗଣତି ରହିଛି। ତେଣୁ ଏଇଠୁ ଆପଣ ଅନୁମାନ କରିପାରିବେ ଯେ ବିଜୁ ଜନତା ଦଳ ଏଥର ଯଦି ଗତକାଲି ଭଳି ଆଜି ମଧ୍ୟ ଟ୍ରେଣ୍ଡ ରହିଛି, ତେଣୁ ଆସନ୍ତାକାଲି ଆହୁରି ଗୋଟେ ଯଦି ଆପଣ ଦେଖିବେ 230 ଜିଲ୍ଲା ପରିଷଦ ଜୋନରେ ଗଣତି ହବ। ତେଣୁ ଏ ଗଣତିରୁ ଗୋଟିଏ କଥା ସ୍ପଷ୍ଟ ଆଭାସ ମିଳୁଛି, ଯୋଉ ଟ୍ରେଣ୍ଡ ଆସୁଛି, ଗତକାଲିର ଯୋଉ ଫଳାଫଳ ଆସିଛି, ଯେ ବିଜୁ ଜନତା ଦଳ ଗୋଟେ ଲ୍ୟାଣ୍ଡସ୍ଲାଇଡ ଭିକ୍ଟ୍ରି କରିବାକୁ ଯାଉଛି।
ପ୍ରୀତିକାନ୍ତ, ଏଥରକ ବିଜେଡି ଶିବିର ଆଶା ରଖିଛି ଯେ 700 ପାର ଆମେ କରିବୁ, ଏକଥା ସ୍ପଷ୍ଟ ହୋଇପାରେ ଏବଂ ଏକଥା ଆମେ ଏଡ଼େଇ ଦେଇପାରିବା ନାହିଁ ଯେଉଁ ପୋଜିସନରେ ଏବେ ଶାସକ ଦଳ ଯାଉଛି।
ନା ଦେଖନ୍ତୁ, ବିଜେଡିର ନେତାମାନେ ଫଳାଫଳ ଆସିବା ପୂର୍ବରୁ ଯୋଉ ଦମ୍ଭୋକ୍ତି ବା ଯୋଉ ଦୃଢୋକ୍ତି ବାଢୁଥିଲେ, ବର୍ତ୍ତମାନ ଯଦି ଆପଣ ଦେଖିବେ ଟ୍ରେଣ୍ଡ ଆଉ ଫଳାଫଳ ଯାହା ସେଇଭଳି ଇଙ୍ଗିତ କରୁଛି। କାରଣ ସେମାନେ କହୁଥିଲେ ଯେ କି 700 ଉପରକୁ ବା ଏକପାଖିଆ ରେଜଲ୍ଟ ହବ ଆଉ 100 ଟଚ୍ କରିପାରିବନି ଭାରତୀୟ ଜନତା, 3 ଅଙ୍କ ଛୁଇଁ ପାରିବନି ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ଆପଣ ଦେଖନ୍ତୁ 2 ଦିନ ଗଣତି ହେଲାଣି, ଟ୍ରେଣ୍ଡ ମଧ୍ୟ ଆଜି ଆସିଗଲାଣି, ପ୍ରାୟ ଯୋଉ 306 ଆସନ ଟ୍ରେଣ୍ଡ ମଧ୍ୟ ଆସିଗଲାଣି। ଯଦି ଆପଣ ଦେଖିବେ ଟ୍ରେଣ୍ଡକୁ ଦେଖିବେ, ଗଣତି କି ଯୋଉ ଫଳାଫଳକୁ ଦେଖିବେ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 37 ଆସନରେ ସୀମିତ ରହିଛି। ଆଗୁଆ କଥା କୁହନ୍ତୁ, ଇଏ 37 ଆସନରେ ସୀମିତ ରହିଛି। ତେଣୁ ଯୋଉ କଥା ବିଜୁ ଜନତା ଦଳର ନେତାମାନେ କହୁଥିଲେ ଯେ 3 ଅଙ୍କ, ତ ଏଇଭଳି ଯଦି ଟ୍ରେଣ୍ଡ ରୁହେ ଆଉ ଗୋଟିଏ ଦିନ ରହିଛି, ତେଣୁ ଇଏ ପହଞ୍ଚିବା ମଧ୍ୟ ବଡ ମୁସ୍କିଲ ହବ 100 ଅଙ୍କରେ।
ପ୍ରୀତିକାନ୍ତ, ଆଗକୁ 2024 ନିର୍ବାଚନ ଏବଂ ତା ପୂର୍ବରୁ 2022ର ଏଇ ଜନାଦେଶ, ଏ ଆଦୌ ଶୁଭଙ୍କର ଖବର ବା ଶୁଭ ଖବର ନୁହେଁ ବିରୋଧୀ ଶିବିର ପାଇଁ ଏହି ରେଜଲ୍ଟ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ଏଇ ଯୋଉ ପଞ୍ଚାୟତ ନିର୍ବାଚନ ଆମେ ଦେଖିଛେ, 2007 ଦେଖିଛନ୍ତି, 2012 ଦେଖିଛନ୍ତି, 2017 ଦେଖିଛନ୍ତି, ତାର ଦୁଇ ପ୍ରକାର ଇମ୍ପାକ୍ଟ ଦେଖିବାକୁ ମିଳେ। ଗୋଟେ ହଉଛି ସର୍ଟ ଟର୍ମ ଇମ୍ପାକ୍ଟ ଆଉ ଗୋଟେ long term impact. Short term impact କଥା ଯଦି ଆମେ ଆଲୋଚନା କରିବା ପ୍ରବୀଣ, ସେ ନିକଟରେ ଦେଖନ୍ତୁ ବର୍ତ୍ତମାନ ଗଣତି ଚାଲିଛି, କାଲି ବିଜ୍ଞପ୍ତି ପ୍ରକାଶ ପାଇବ ମ୍ୟୁନିସିପାଲିଟି ଇଲେକ୍ସନ ପାଇଁ। ଅର୍ଥାତ୍ ଏବେ ଯୋଉ ନିକଟରେ ବା ଖୁବ ଶୀଘ୍ର ଯୋଉ ମାର୍ଚ୍ଚ 24ରେ ଭୋଟ ହବ ମ୍ୟୁନିସିପାଲିଟି ପାଇଁ, ତ ତା ଉପରେ ଏହାର ନିଶ୍ଚିତ ଭାବରେ ପ୍ରଭାବ ରହିବ। କାରଣ ଯେଭଳି ଭାବରେ ଗୋଟେ ଏକପାଖିଆ ବିଜୟ ହାସଲ କରୁଛି ବିଜୁ ଜନତା ଦଳ, ବର୍ତ୍ତମାନ ସୁଦ୍ଧା ଯେତିକି ଟ୍ରେଣ୍ଡ ଆଉ ଫଳାଫଳ ଆସୁଛି, ତ ଇଏ କୋଉଠି ନା କୋଉଠି ଯୋଉ ମ୍ୟୁନିସିପାଲିଟି ସହରାଞ୍ଚଳ ଭୋଟ ହବାକୁ ଯାଉଛି ତା ଉପରେ ମଧ୍ୟ ପ୍ରଭାବ ପଡିବ। କିନ୍ତୁ 2024 ଯେତେବେଳେ ଇଏ ସ୍ଥିତି ବର୍ତ୍ତମାନ ରହିଛି ଯେ ଆଗାମୀ ହାତରେ ଆପଣ ଦେଖନ୍ତୁ 2022 ଆଉ ମାତ୍ର 2ଟା ବର୍ଷ ରହିଲା ସାଧାରଣ ନିର୍ବାଚନକୁ, ତ ସେ ଦୃଷ୍ଟିରୁ କେତେ ଯୋଉ ରହିଛି ଭାରତୀୟ ଜନତା ପାର୍ଟି, କାରଣ 27ରୁ 28%, କଣ ଗତ ଥର 35%ରୁ ଅଧିକ ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି ଗତ ପଞ୍ଚାୟତ ନିର୍ବାଚନରେ। ତ ବର୍ତ୍ତମାନ ଆପଣ ଯଦି ଦେଖିବେ 4-5% ଭୋଟ ପାଉଛି ଭାରତୀୟ ଜନତା ପାର୍ଟି। ତ ଏ କ୍ଷେତ୍ରରେ ଯଦି ଦେଖିବେ 28-29% ଯେତେବେଳେ ଭୋଟ ମାଇନସ ହଉଛି ଭାରତୀୟ ଜନତା ପାର୍ଟିର, ଇଏ ଗୋଟେ ବଡ କନସର୍ନ। ଆଉ କଂଗ୍ରେସର ସ୍ଥିତି ଆପଣ 60 ପାଇଥିଲା, ବର୍ତ୍ତମାନ ଆପଣ 30 ରହିଛି ଆଉ ଗୋଟେ ଦିନ ରହିଛି, ତେଣୁ କଂଗ୍ରେସର ଏତେ ଲସ୍ ନାହିଁ।
ଓକେ, ପୁରା ଟ୍ରେଣ୍ଡ ଉପରେ ଆପଣ ନଜର ରଖିଥାନ୍ତୁ। ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।